ଅଛି ପୁରା ତାରିଣୀ ପାଇଁ।
100 ଟଙ୍କା। ଏଇଟା ଆମେ ଭଲ।
ସେଇ ବ୍ରିଜ କାମ ଚାଲିଛି ବର୍ଷ 2 ବର୍ଷ ହେଲାଣି, କାମ କିନ୍ତୁ ସରୁନି।
ଡିଲେ କରୁଛନ୍ତି।
हमको पूछा, बोला हमको अजीब लगा। फिर देख के उसके बाद फटाफट देख के चेतक बैठा है, बाकी लोग बात कर रहे हैं। तो बोला आ जाओ, वो कैसे बैठा होता गाड़ी चला रहा।
ନଡ଼ିଆ କିଣା ହେଇଗଲା, ମାଙ୍କ ପାଖକୁ ଯିବ, ମୁଣ୍ଡ ମାରିକି ମାଙ୍କୁ ଦେଇକି ଆସିବା।
बात करने का हम लोग बात करने का था, शायद अभी तो बहुत दिन हो गए पूरी में, तो ऐसे ही।
ଏଇଟା ଆମ ପାଣିକୋଇଲି ଛକ ଏଇଠୁ।
4 बजे उठेगा, मैं लिख के देता हूँ एकदम। गाड़ी अभी 11 बजे उठेगा, मतलब भीड़ बनाएगा ही है ना। तो नॉर्मल भीड़ के टाइम में भी तो उड़िया में जितने भी है, अगर हमारा भीड़ है, लोकल भीड़ है।
ଯାଜପୁରଟା ମଧ୍ୟ ଏପଟେ କି?
ହୁଁ, ଏ ପାଇଁ ଯାଜପୁର ଘଟଗାଁ।
ଯାଜପୁର।
ଘଟଗାଁ ଗୋଟେ 77 କିଲୋମିଟର, କେଉଁଝର 120।
ଏଇଠି ଆମର ଏଇ ଯୋଉ ବାହାରିଲେ ଆମେ ସୋରରୁ ଭୁବନେଶ୍ୱର ଯିବା, ରାସ୍ତାରେ ଯାଜପୁର ପଡ଼ିବନି ତ?
ନା, ଏଟା ଯାଜପୁର ପାଇଁ ଯିବାକୁ ପଡ଼ିବ ଭିତରୁ 15।
रोड पड़ेगा।
ହଁ, ମ୍ୟାଡ଼ାମ ନମସ୍କାର। ହଁ, ବହୁତ ଭଲ ପରିବାର, ଭଲ ପିଲାଟେ। ଆଉ ଆଜିକାଲି ସୁଝାସୁଝି ଉପରେ ମଧ୍ୟ ନାହିଁ, ବୁଝିଲେ କି? ହଁ, ସର୍ବମଙ୍ଗଳ ଜଗନ୍ନାଥ କରିବା ଚକ୍କରରେ ଅଛି। ଆଉ ପରିବାରଟା ଭଲ, ପିଲାଟା ଭଲ ଥିବା ଦରକାର। ଗୋରା ପିଲା ଟିକେ ଭଲ ପିଲା ଏମିତି ଆଉ।
Toll plaza. ଆଗରୁ ରାସ୍ତାଟା ଏତେ ଖରାପ ଥିଲା, ଏବେ ଠିକ ଠାକ କରିଦେଇଛନ୍ତି। ସବୁ ଟୋଲଗେଟ୍ ଗଲେ ତ ସେମାନେ ମାଗୁଛନ୍ତି, ତ ସବୁ ଟୋଲଗେଟ୍ ଆମେ କଣ କ୍ରସ୍ କରିବା, ସବୁ ଦେଇକି ଯିବା? ଜଣଙ୍କୁ ଦେଲେ ହେଇଯିବ। ସେଟା ତାର ପଇସା କଟିଲାନି ବୋଧେ, ସେଇଥିପାଇଁ ଆମକୁ କହିଲା ପଛେଇକି ନେବା ପାଇଁ। ଆଉ ସବୁ ଓଡ଼ିଶାରେ ଅଧିକାଂଶ ଟୋଲ ଏଇ ପ୍ରୋବ୍ଲେମ, ଆଗେଇ ଯାଇଥିବେ ପୁଣି ସବୁ ପଛେଇକି ଆସିବେ। କାରଣ ଫାସ୍ଟାଗ କରିଦିଏ, ଫାସ୍ଟାଗରେ ବେଶୀ ପ୍ରୋବ୍ଲେମ ହେଉଛି। ଜଣଙ୍କ ଗାଡ଼ି ନହେଲେ ସବୁ ଗାଡ଼ି ପଛେଇ ପଛେଇ ଆସେ। ହଁ, ଦିଆ ହେଲା।
ଭାଇ, ତମ ମୁହଁଟା ଟିକେ ଦେଖନି। ସିଆପଡ଼ା। ଏମିତି ବ୍ଲକ୍ ହେଇକି ଯିବେ, ଆମେ ଯିବୁ କେମିତି? ଏଉଠୁ ଚେଞ୍ଜ ହେଲା। ମା ତାରିଣୀ ମନ୍ଦିର। ରାସ୍ତାରେ ପାର୍କିଂ କରିଦେଇଛ ନା, ଏପାଖ ସେପାଖ ତ ଦି ପାଖ ମତେ ପାର୍କିଂ କଲାବେଳକୁ ପୁରା ଜାମ୍ ହେଇଯାଉଛି। ଗାଡ଼ି ଚଲେଇତେ ଚଲେଇତେ ତାଙ୍କ ପଛକୁ ପଳେଇ ଯାଉଛି। ସେମୁଣ୍ଡ ଯାଏ ଭିଡ଼ ଅଛି।
ଭାଇ, ଆମର ନଡ଼ିଆ ଅଛି, ଗୋଟେ ଡଲା ଦେଇଦବ ଆଜ୍ଞା। ନାଇଁ, ସେ ହଁ, ସେ ଧଳା ଗାଡ଼ିଟା ଆମର।
ଦିଅ, କଣ ଆଣିଛ ଦିଅ ମତେ।
ଆମର ମୋର ଏଇଟା ଏଇ ନଡ଼ିଆ ଅଛି।
ଦଉଛି ବା ତମର।
ଏଇଟା ବନ୍ଧା ହେଇକି ଆସିଛି, ସାରଙ୍କର ବି ଅଛି।
ଏଟା କଣ ହବ? ଏଟା ଭୋଗ ହବ ନା ହୁଣ୍ଡି ପଡିବ?
ଏଟା ହୁଣ୍ଡିରେ ପଡ଼ିବ।
ଭୋଗ ପାଇଁ ନଡ଼ିଆ କାଟିଦବା।
ସେଟା ବି ହୁଣ୍ଡିରେ, ତମେ ହୁଣ୍ଡିରେ ପକା ନା ଭୋଗ କରି, ଏଟା ହୁଣ୍ଡିରେ ପଡ଼ିବ। ଏଇଟା ପଇସା ମରା ହେଇକି ଇଏ ହବ।
ଭୋଗ ପାଇଁ ନଡ଼ିଆ କାଟିଦବା।
ଭୋଗ ନଡ଼ିଆ ଗୋଟେ ଦିଅ।
ଗୋଟେ ତମେ ଗୋଟେ ଡଲା ହବ ଅଲଗା?
ହଁ, ଗୋଟେ ଡଲାର ସବୁ।
ନଡ଼ିଆ ଗୋଟେ।
କଣ କଣ ନେଲ? ହୁଣ୍ଡିର ମାନେ ଏଇଟା ହଉଛି ନଡ଼ିଆଟା ଆମେ ନେଇକି ଯେ ମାନସିକ ଥିବ ହୁଣ୍ଡିର ଗଳିଆ, ଏଇଟା ସେ ଭୋଗ କରିବେ। ସେଟା ହୁଣ୍ଡିର ଦିଅନ୍ତି, ଗୋଟେ ହୁଣ୍ଡିରେ ପଡ଼ିବ, ଆଉ ଗୋଟେ ସେମାନେ ମାଙ୍କ ପୀଠ ପାଖରେ ଦେଲେ ସେ ଗୋଟେ ଭୋଗ କରିକି ଦେବେ।
ସବୁ ଲୋକ ସମାନ ବୁଝିବେ। ତାଙ୍କ ଲୋକ ଝଗଡ଼ା କଲା, ନଡ଼ିଆ ରଖିବା, ନଡ଼ିଆ ବ୍ରାହ୍ମଣ ରଖିଲା ନଡ଼ିଆ, ଆମେ କଣ କରିବୁ? ତମେ ବ୍ରାହ୍ମଣ ଏଠି କଲନି, ଆଜି ଆମ ସାଙ୍ଗେ ଝଗଡ଼ା। ସେଟା ବ୍ରାହ୍ମଣ ରଖିଲା ସେଠି କହିବ ନା ଆମକୁ କଣ ହବ?
ତ ଗୋଟେ ଏକ୍ସଟ୍ରା ଫିତା ଦବ, ବନ୍ଧା ହବ, ପୂଜା କରିକି ଦେବେ ସେ ରିଟର୍ନ, ମୋ ଗାଡ଼ିରେ ବାନ୍ଧିବି।
ଏଟା ଗଛ ବାନ୍ଧି ଦେଇଛି।
ଏଟା ଗଛ ପାଇଁ ଆଉ ଗୋଟେ ଏମିତି ଦବ।
କଣ ଦିଅ?
ଆଁ?
କଣ ଅଛି ନା?
ନା, କଏନ ନାଇଁ, ତମେ ଦଉନ କଏନ। ମାଙ୍କର ସାରଙ୍କର ଡଲା ହେଇଗଲା ନା ଆଧିରେ ଆଉ କଣ ପଡ଼ିବ? କିଛି ପଡ଼ିବ ନା?
ଧୂପ ଦେଇନି, ସିନ୍ଦୁର ଦେଇନି, ଗୁଆ ଚାଉଳ ଦେଇନି। ଏଇଟା ପୂଜାରେ କିଛି ଅଛି, ଆମେ ଗାଡ଼ି ବାନ୍ଧିବା।
ହଁ।
ଏଇଟା ହଉଛି ଆପଣଙ୍କ ଗଛ ବାନ୍ଧି ଗୋଟେ।
ସାର୍ କହିଦେବି, ସାର୍ ବାନ୍ଧି। ହଁ, ସେଠି ଅଛି, ସେ ବାନ୍ଧି। ଆ ଦେହରେ ଆଉ କଣ କିଛି ରଖିବେ? ଡଲା ସଜ ହେଲା ତାରିଣୀଙ୍କ। ଡଲା ସଜା ହେଇଗଲା।
ନଡ଼ିଆ ଗୋଟେ, ଧୂପ ଗୋଟେ, ସିନ୍ଦୁର ଗୋଟେ, ଦୀପ ଦିଟା, ଗୁଆଲ ଚଷମା କାଚ କୋଡ଼ି, ଫୁଲମାଳ ଗୋଟେ, ବ୍ରତ ଗୋଟେ, ଘୋଡ଼ା ମୁକୁଟ ମାଙ୍କ ମୁକୁଟ, ଘୋଡ଼ା ଓଢ଼ଣୀ ମାଙ୍କ ଓଢ଼ଣୀ, ପତାକା ଗୋଟେ, ଡୋରି ବନ୍ଧା ଗୋଟେ, ଝୁଣା, ମହୁ, ଚନ୍ଦନ, ଅଗୁରୁ, ଅଳତା, ଗଙ୍ଗାଜଳ।
ହଁ। କେତେ ଟଙ୍କା? 680 ଟଙ୍କା କର।
ପାର୍କ ହେଇଥିଲେ କେତେ ଲାଗିଥାନ୍ତା?
ନାଇଁ।
ପାର୍କିଂ ର ତମର ଗାଡ଼ିଟା କୋଉଠି ପାର୍କ କରିଦେଲେ କେତେ ଟଙ୍କା ଲାଗିଥାନ୍ତା?
ନାଇଁ, ଦେବେ ଡଲା। ଜୟ ମାତା। ଆଜି ରବିବାର ବୋଲି ଜାମ୍ ଅଛି ପ୍ରବଳ। ଅଧିକା ଭିଡ଼ ଅଛି ଆଜି। ଚପଲ ଏଇଠି ରଖିଦବା।
ଚୋରି ହେଲେ ହବ, ଆଉ କଣ କରିବା?
ନାଇଁ, ଏଇଟା ପଇସା ନେଇକି ରଖୁନାହାନ୍ତି।
ଷ୍ଟାଣ୍ଡ କୋଉଠି? ଷ୍ଟାଣ୍ଡ ସେପଟେ ଅଛି, ଜୋତା ଷ୍ଟାଣ୍ଡ ସେଠି ଅଛି। ଆଜି ପ୍ରବଳ ଭିଡ଼ ଅଛି ଏଠି। ପ୍ରବଳ ଭିଡ଼ ଅଛି। ଆମ ମା ତାରିଣୀ ନିବାସ, ଏଇଟା ଅତିଥି ନିବାସ। ତାର ମାଙ୍କ ଅନ୍ନପ୍ରସାଦ ସେବନ କେନ୍ଦ୍ର ଏଇଟା। 80 ଟଙ୍କାରେ ବଢ଼ିଆ ସୁନ୍ଦର ଆପଣ ଅନ୍ନପ୍ରସାଦ ମିଳିବ। ଫେର ଆସିକି ଭିଡ଼ିଓ ସବୁ।
ଯାଅ, ପାର୍ସଲ ନେଇକି ପଳେଇବ, ଯାଅ।
ଦର୍ଶନ ସରିଲେ ଆମେ ଘରକୁ ବାହାରିବା। ଆମର ବନ୍ଦୋବସ୍ତ ହେଇଗଲା। ଦର୍ଶନ ହେଇଗଲା, ଲୋକମାନେ ଆସନ୍ତି। ଦର୍ଶନ ହେଇଗଲା ଭଲ କଲେ, କିନ୍ତୁ ଭିଡ଼ ଆଜି ଟିକେ ରବିବାର ବୋଲି ଭିଡ଼ ଟିକେ ଅଧିକା ଅଛନ୍ତି।
ଚନ୍ଦନ ଟୀକା ଲଗେଇଲୁ।
ଉଠେଇଦେବା। ଦର୍ଶନ ସାରିକି ଏବେ ଗଲୁ ଆମେ କାର ପାଖକୁ। Welcome.
ଦେଶୀ ବାଇଗଣ। ଆସିଗଲା ଗୁଣ୍ଡିଚା ଘାଇ ଜଳପଥ ହରିଚନ୍ଦନପୁର।
ନେଇକରି
ଗୋଟେ ବଢିଆ ସୁନ୍ଦର, ଆଜି କେତେ ଦିନ ପରେ ସବୁ ମିଳିଲା।
ଉଡ଼ିବା ସଳିବା ଜିନିଷ ନେଇ, ବେକାର ହେବା ଜିନିଷ ନେଇ ଆଜ୍ଞା। ଇଏ ରସ ଆପଣଙ୍କର ଦେହରେ ଯୋଉଠି ବି ଆଜ୍ଞା, ଆପଣଙ୍କର ଦେହରେ ଯୋଉ କଷ୍ଟ ରୋଗ ଅଛି, ବର୍ତ୍ତମାନ ବି ଲଗେଇକି ଟ୍ରାଏଲ କରିବି। କିନ୍ତୁ ବାବୁ ଗୋଟିଏ
ବଡ଼ ଖାଇ। ଏବେ ତଳକୁ ଯାଉଛନ୍ତି। ଆସିକି ପହଞ୍ଚିଗଲେ ଗୁଣ୍ଡିଚା ଘାଇ। ଗୁଡ଼ ଖସରିବ ସମ୍ଭାଳିକି ଚାଲେ ମା। ବୁଲି ବୁଲି ଗୋଟେ ଜିନିଷ ଆଣିଲି ଆମ ଛୁଆ ପାଇଁ, ଗୋଟେ ପେଙ୍କାଳି। ପେଙ୍କାଳିଟା ଏମିତି ବାଜିବ, ବଢ଼ିଆ ସୁନ୍ଦର ବଜେଇକି ବି ଆଣିଲି। ଓହୋ, କି ବାଜିଲା! ଯଦି ଆସନ୍ତି କୁଆଡ଼େ ବୁଲାବୁଲି କରିବା ପାଇଁ, ଛୁଆ ଯଦି ଘରେ ଥିବେ କି ଛୁଆଙ୍କ ପାଇଁ କିଛି ଗୋଟେ ନେଇକି ଯାଆନ୍ତୁ।
ତୋ ନାଁ କଣ? ତୋ ନାଁ କଣ? ହଁ, ରାଜେଶ। 10 ଟଙ୍କା ଦେବି, ଦିଅ, 10 ଟଙ୍କା ଦେ ରେ ବାପ।
10 ଟଙ୍କା ନବୁ? ଆଉ ଅଧିକା ନବୁନି? ଅଧିକା ନବୁନି?
ଅଛି କିରେ 10 ଟଙ୍କା?
ନା କଣ?
ରାଜେଶ।
ଆଉ ନେ।
ନେ।
ଖୁସି ହେଲ?
କାହାକୁ ଦବୁ ନେଇକି ପଇସା? ପଇସା କାହାକୁ ଦବୁ? କାହାକୁ ଦବୁ ରେ ପଇସା? କଣ? ହଁ, ଭାଇକୁ ଦବୁ କି ମାକୁ ଦେ? କାହାକୁ ଦବୁ? ମା ଅଛି? ହଁ, ମାକୁ ଦେ ଯା।
ଛାଡ଼।